ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆସିମ। ଚାଲନ୍ତୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବଢ଼ିଆ, ପୁରା ଆକାଶ ପୁରା ନିରବଚ୍ଛିନ୍ନ, ମେଘ ଟୋଟାଲି ନାହିଁ, ପାଗ ପୁରା ମସ୍ତ ହେଇଛି। ତ ଦେଖିପାରୁଥିବେ ଗ୍ରାଉଣ୍ଡରେ ବିଲ ଆଡ଼େ ପଳେଇ ଆସିଛି ମୁଁ। ତ ଆସିବାର କାରଣ ହେଲା, ଦେଖିପାରୁଥିବେ ଆମର ହଳ ପୁରା ଜବରଦସ୍ତ ଚାଲିଛି। ଯେହେତୁ ଏବେ ଚାଷ କରିବାର ସମୟ ହେଲାଣି, ଆଉ ବେଶୀ ଦିନ ନୁହଁ, ରଜକୁ ଚାଷ ଆମର ଧାନ ଚାଷ ପାଇଁ ରେଡ଼ି ହେଇଯିବ। ତ ସେଇଥିପାଇଁ ଜୋରଦାରରେ ଆମର ହଳ ହେଉଛି। ଏବେରୁ ମାଟିକୁ ହଳ ନ କଲେ ଘାସ ସବୁ ମରିବ ନାହିଁ। ତ ଘାସ ମାରିବା ପାଇଁ ଟିକେ ଦେଢ଼ ମାସ 2 ମାସ ପୂର୍ବରୁ ହଳ କରାହେଉଛି। ଆଜି ଆସିକି ହେଲାଣି କ'ଣ କେବେ ଏଟା ହେଲା ଡେଟ୍ ଆପଣଙ୍କର ଏପ୍ରିଲ 25 ତାରିଖ। ତ ଜୁନ୍ ହେଲା ବେଳକୁ 2 ମାସ ଅଲମୋଷ୍ଟ ହେଇଯାଉଛି, ମେ ଜୁନ୍। ତ ଆପଣମାନଙ୍କର ହଳ ଫଳ କରିକି ବିଲବାଦି ସବୁ ରେଡ଼ି କଲେଣି ନା ନାହିଁ? ହଳ ଫଳ ନ କଲେ ସେତେବେଳେ ଘାସ ମରିବନି, ନହେଲେ ଆଉ ସବୁବେଳେ ଘାସ ନ ମରିଲେ ଧାନ କେଉଁଠୁ ହେବ? ସେଇଥିପାଇଁ ଆଡ଼ଭାନ୍ସ ଟିକେ ପ୍ରିପାରେସନ୍ କରୁଛୁ। ଆଉ ତ ଆପଣମାନେ କେମିତି କ'ଣ ଚାଷବାସ ପାଇଁ ଏବେରୁ ପ୍ରିପେୟାର ହେଉଛନ୍ତି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ରହିଲି, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏପଟେ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ, ଆମର ଏଠି ପାଖରେ ଅଛି ପାହାଡ଼ଟା। ଏ ବିଲବାଦି ଏପଟେ ତ ଦେଖିଲେ, ଆଉ ଚାରିଆଡ଼େ ବିଲବାଦି। ଏପଟେ ଆମର ଟ୍ରାକ୍ଟରରେ ହଳ ଚାଲିଛି।